ବିଜେପିର କୃଷକ ମୋର୍ଚ୍ଚା ସଂଗଠନ ବୌଦ୍ଧ, ସୋନପୁର ଏବଂ କନ୍ଧମାଳକୁ ନେଇ ଆଜି ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା। ଏହି ପ୍ରେସମିଟ୍ରେ ବିଜେପିର ଅଭିଯୋଗ ଏହା ଯେ ରାଜ୍ୟ ସରକାର ତାର ଅପାରଗତାକୁ ଲୁଚାଇବା ପାଇଁ ଅନ୍ୟ ମୁଣ୍ଡରେ ଅଠା ବୋଳିବା ନୀତି ଧରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାକୁ ଚାଷ କ୍ଷେତ୍ର ହେଉ ଅବା ସାର ଯୋଗାଣ ଦିଗରେ ସର୍ବଦା ପ୍ରାଧାନ୍ୟ ଦେଇଆସୁଛି। ଓଡ଼ିଶା ସରକାର ଧାର୍ଯ୍ୟ ଆବଣ୍ଟିତ ପରିମାଣର ସାରଠାରୁ କମ୍ ସାର ଦିଆଯାଇଥିବା କେନ୍ଦ୍ରଗୁଡ଼ିକୁ ଯେଉଁ ପତ୍ର ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। କେନ୍ଦ୍ର ସରକାର ସାର ବିଭାଗ ପକ୍ଷରୁ ୟୁରିଆ, ଏମ୍ଓପି, ଏନ୍ପିକେସନ୍ ସାରର ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ ଥିବା ସ୍ପଷ୍ଟ କରାଯାଇଛି। କେନ୍ଦ୍ର ସରକାରଙ୍କ ସାର ବିଭାଗ ଦ୍ୱାରା ଏହା ସ୍ପଷ୍ଟ କରାଯାଇଛି ଯେ ତଥ୍ୟ ଆଧାରରେ ଆବଶ୍ୟକତାଠାରୁ ରାଜ୍ୟ ପାଖରେ ଅଧିକ ସାର ଉପଲବ୍ଧ ରହିଛି। ଏଣୁ ବିଜେପିର ଅନେକ ବରିଷ୍ଠ ନେତାଗଣ ବିଜେଡିର ଏହି କାର୍ଯ୍ୟକଳାପକୁ ନିନ୍ଦା କରି ଆଗକୁ ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବାକୁ ପଛେଇବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଏ ସଭାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବୌଦ୍ଧ ସଭାପତି ଶିବରାମ ବେହେରା, ସୋନପୁର ସଭାପତି ଅବନେଶ୍ୱର ପ୍ରଧାନ, କନ୍ଧମାଳ ସୁଶାନ୍ତ ବାଗ, ରବୀନ୍ଦ୍ର କୁମାର ଦେଓ, ପ୍ରେମାନନ୍ଦ ମିଶ୍ର, ବିଶିକେଶନ ପ୍ରଧାନ, ମନୋରଞ୍ଜନ ଦାସ ଇତ୍ୟାଦି ଉପସ୍ଥିତ ରହି ଅନେକ ମନ୍ତବ୍ୟ ରଖିଥିଲେ।
ଜିଲ୍ଲା କନ୍ଧମାଳ, ବୌଦ୍ଧ ଏବଂ ସୋନପୁର ଜିଲ୍ଲାର ଆମର କୃଷକ ମୋର୍ଚ୍ଚାର ତିନି ଜିଲ୍ଲାର ସଭାପତି ଏବଂ କର୍ମକର୍ତ୍ତା ଏବଂ ରାଜ୍ୟର ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ ଯିଏ ରାଜ୍ୟର ଅଛନ୍ତି ଆମର କୃଷକ ମୋର୍ଚ୍ଚା ସଭାପତି ଶ୍ରୀମାନ ପ୍ରଦୀପ ଭାଇ ଆସୁଥିଲେ। ଆଜି ଗୋଟେ ଇନସିଡେଣ୍ଟ କରିଦେଲେ ମୁଖ୍ୟମନ୍ତ୍ରୀ ଯେ କେନ୍ଦ୍ରକୁ ପଠେଇଦେଲେ ଡେଲିଗେଟ୍ ଯେ ଓଡ଼ିଶାରେ ସାର ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ସେ ସୋନପୁର, ସରି, ବୌଦ୍ଧ ଦେଇକରି ସେ ଯିବା କଥା। ମୋ ଘରେ ତାଙ୍କର ଖାଇବାର ବ୍ୟବସ୍ଥା ଥିଲା। ହଠାତ୍ ସେ ସୋନପୁର, ସରି, ମନମୁଣ୍ଡ, ସରି, ଆମର ନୟାଗଡ଼ରୁ ସେ ଫେରିଗଲେ ଭୁବନେଶ୍ୱର। ଆଜ୍ଞାମାନଙ୍କୁ କହିଲେ ତୁରନ୍ତ ଯାଆନ୍ତୁ, ସାଙ୍ଗଠନିକ କାର୍ଯ୍ୟକ୍ରମ ସେଠି କରନ୍ତୁ, ତାପରେ ଜିନିଷ ହେଲା। ଆଜିର କାର୍ଯ୍ୟକ୍ରମ ବିଶେଷ କରି ହେଲା ଯେ ଚାଷୀ ଆଉ ଚାଷଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ଏଇ ସରକାର। ଏ ସରକାର MSP ଦେଉନି। କେନ୍ଦ୍ର ସରକାର ଯେତିକି ପଇସା ଦେଇଛି 1868 ଟଙ୍କାରେ, ସେଥିରେ ଯେତିକି ମିନିମମ୍ ସପୋର୍ଟ ଦେବା କଥା, ମଣ୍ଡିରେ ଯେଉଁ ସୁବିଧା ବା ଟୋକନ ସିଷ୍ଟମ, ଦଲାରୀ ରାଜ ଚାଲିଛି, ୟାକୁ ଆମେ ଘୋର ବିରୋଧ କରୁଛୁ। ତାର ସଙ୍ଗେ ଆଗାମୀ ଦିନେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଦେଖିଲା ସେଥିରେ ଯେହେତୁ ଆମେ ସକ୍ସେସ୍ ହେଲୁ ପଶ୍ଚିମ ଓଡ଼ିଶାରେ, ଏବେ ଦେଖିଲା ନା ସାର ମିଳୁନି। ସାର ଉପରେ ମୋ ପରେ ଆମର ଉପସଭାପତି ମଙ୍ଗରାଜ ଭାଇ କହିବେ, ଦେଖିବେ ଯେ ସାର ଆମର ଅପର୍ଯ୍ୟାପ୍ତ ଅଛି। ସେ ଯେମିତି facts and figure copy paste ସରକାର ଇଏ, ଯେମିତି ଆପଣମାନେ ଜାଣିଥିବେ, କାଲି ଗୋଟେ ଜିନିଷ ନୂଆ ଜିନିଷ କହିଲେ ଯେ ପୁରୀରେ ଆମେ ପାଣି ଦେଲୁ। ଆରେ ସେ ଜଳଧାରା ତ ସବୁ ପାଣି ଦେବାଟା ତ କେନ୍ଦ୍ର ସରକାରର ପଇସା, ତମର କୋଉଠି ବାହାଦୁରୀ ହେଲା? ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟରେ 60-40, 80-20 ଯେଉଁ ମ୍ୟାଚିଂ ସେୟାରରେ ଚାଲିଛି, ତମେ ଯୋଜନା କରିବ କୋଉଠି? ତମେ ଇଣ୍ଡିପେଣ୍ଡେଣ୍ଟ ସରକାର ତ କେନ୍ଦ୍ର ସରକାର ଅଧୀନରେ ହିଁ ତମେ କାମ କରିବ। ଫେଡେରାଲ ଷ୍ଟ୍ରକ୍ଚରରେ କେହି ବଡ଼ ନୁହେଁ, କେହି ସାନ ନୁହେଁ। ମୋଦି ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଈର୍ଷାନ୍ୱିତ ହୋଇ ବିରୋଧୀ ଦଳ ଗୋଟେ କୁତ୍ସା ରଟନା କରୁଛନ୍ତି। ତେଣୁ ଆମେ ଘୋର ନିନ୍ଦା କରୁଛୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଚତୁର୍ଥ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆମେ ଏଇଥିପାଇଁ ଡାକିଲୁ ଯେ ଆପଣମାନେ ଯେଉଁ ଲୋକଙ୍କ ପାଖକୁ ସମସ୍ୟା ଦେଖନ୍ତୁ, ଚାଷୀ ସମସ୍ୟା ପାଇଁ ଯେଉଁ ସରକାର ଏତେ ଦିନ କୁମ୍ଭକର୍ଣ୍ଣରେ ଥିଲା, ମୋଦି ସରକାର ଆସିଲା ପରେ ସେ କହିଲେ 2 ବର୍ଷ ଭିତରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ। ଆପଣ ଦେଖନ୍ତୁ, ନିଶ୍ଚିତ ହେବ। କିନ୍ତୁ ଯଦି ଏମାନେ ଚାଷୀକୁ ତାର ପଇସା ଦେବେ ନାହିଁ, ମିନିମମ୍ ସପୋର୍ଟ ଦେବେ ନାହିଁ, ଯାହା ଇନଭେଣ୍ଟରି ଦିଆହେଇଛି ସେଠି ଦଲାରୀ ରାଜ କରିବେ। ୟାକୁ କିଏ କହୁଛି ଯେ ତାଙ୍କର କୋଅପରେଟିଭ ସୋସାଇଟି ମାଧ୍ୟମରେ ନ କିଣି ଖାଲି ନାଁକୁ ମାତ୍ର ତାଙ୍କର ମିଲର ମାନେ କିଣୁଛନ୍ତି। ତେଣୁ ଏଥିପାଇଁ ଆପଣମାନଙ୍କୁ ଆଜି ଡାକିଛୁ। ଆଉ ବିଶେଷ ତଥ୍ୟ ଯେଉଁ ଆଜିର ହେବ, ଆମ ରାଜ୍ୟ ଉପସଭାପତି କୃଷକର ସେ ଯେଉଁ ମଙ୍ଗରାଜ ମହୋଦୟ କହିବେ। ଧନ୍ୟବାଦ ଭାଇ।
ଆନ୍ଦୋଳନ ଏବଂ ଆଜି ତାର ଆରମ୍ଭ ହେଇଛି ବୈଠକ।
ଦେଖନ୍ତୁ, ଚାଷୀ ଏବଂ ଚାଷର ସମସ୍ୟା ତ ଯୁଗେ ଯୁଗେ ଓଡ଼ିଶାରେ ଲାଗି ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଚାଷୀ ମାରଣ ନୀତି ଚାଲିଛି ଏ ସରକାରଙ୍କର, ଯାହା ମଣ୍ଡି ସମୟରେ ଯାହା କଲେ, ଧାନ ତ ଉଠେଇ ପାରିଲେନି, ଅଦ୍ୟାବଧି ମଣ୍ଡିରେ ଧାନ ପଡ଼ିଛି, ଧାନ ଗଜା ହେଇଗଲାଣି, ଟୋକନ ଲାପ୍ସ କରିଗଲା। ଇ କଥାକୁ ଆଟେନସନ ଡାଇଭର୍ଟ କରିବା ପାଇଁ ସାଙ୍ଗେ ସାଙ୍ଗେ ଚାଷୀର ଧାନ ପୁନର୍ବାର ରେଜିଷ୍ଟ୍ରେସନ ଆରମ୍ଭ କରିଦେଲେ ଆସନ୍ତା ସିଜନ ପାଇଁ। ତମେ ତ ଚାଷୀର ଧାନ ଉଠେଇନ, ପୁନର୍ବାର ରେଜିଷ୍ଟ୍ରେସନ ଆରମ୍ଭ କଲ କାହିଁକି? ଯଦି ରେଜିଷ୍ଟ୍ରେସନ ଯେତିକି ଲୋକଙ୍କର କରୁଛ, ତାଙ୍କର ଧାନ ଉଠଉନ କାହିଁକି? ସେ ସମସ୍ୟା ସରିନି। ଚାଷୀର ରୁଆପୋତା ସମୟ ଆରମ୍ଭ ହୋଇନି, ଅଗଷ୍ଟ ମାସରେ ଚାଷୀ ରୁଆପୋତା କରିବ, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟରୁ ସାର ଗାୟବ, କୃତ୍ରିମ ଅଭାବ କରାଗଲା ଏବଂ ନିଜେ ପଣସ ଖାଇଲେ, ଦୋଷ ବୋଳିଲେ କେନ୍ଦ୍ର ସରକାରଙ୍କ ଉପରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଏବଂ ତାଙ୍କ ସାଂସଦମାନଙ୍କୁ କେନ୍ଦ୍ର ସାର ମନ୍ତ୍ରୀଙ୍କୁ ଭେଟିବା ପାଇଁ ଭେଟି ଯାଇଛନ୍ତି। ରାଜ୍ୟରେ ସାରର ଅଭାବ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦୃଢ଼ତାର ସହ କହୁଛି, ଯାହା ପରିସଂଖ୍ୟାନ ଅଛି ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। 2018-19, 19-20, 20-21ର ମଧ୍ୟ ସାର ଗଚ୍ଛିତ ଅଛି ରାଜ୍ୟରେ, ଏପର୍ଯ୍ୟନ୍ତ ଇଏ ଦେଇପାରି ନାହାନ୍ତି ଚାଷୀମାନଙ୍କ ପାଖକୁ। ଚାଷୀ ବାରଦ୍ୱାର ହେଉଛି ସାର ପାଇଁ, ଚାଷୀ ଶିକାର ହେଉଛି, ଦଲାଲ ମାନଙ୍କର ଶିକାର ହେଉଛି। ଧାନ ବେଳେ ଯେମିତି ଶିକାର ହେଉଥିଲା, ଆଜି ସାର ବେଳେ ମଧ୍ୟ କଳାବଜାରୀମାନଙ୍କ ପାଖରେ ଚାଷୀ ଆଜି ଶିକାର ହେଇଛି। ୟାକୁ ଦୃଢ଼ ଭାବରେ ଦମନ କରିବ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା। ଏ ସାରର ଅଭାବୀ ବିକ୍ରିକୁ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଆଜି ବ୍ଲୁପ୍ରିଣ୍ଟ ତିଆରି କରାଗଲା। କନ୍ଧମାଳ, ବୌଦ୍ଧ ଏବଂ ସୋନପୁର ଜିଲ୍ଲାର ଚାଷୀ ପ୍ରତିନିଧିମାନଙ୍କୁ ଆମେ ଡାକିଥିଲୁ, କୃଷକ ସଂଗଠନର ନେତାମାନଙ୍କୁ ଡାକିଥିଲୁ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ ରାଜ୍ୟର ନବୀନ ସରକାରର ଚାଷୀ ମାରଣ ନୀତି ବିରୁଦ୍ଧରେ।
ବୌଦ୍ଧରୁ ପ୍ରଭାତ ନାୟକଙ୍କ ସହ ଦୀପକ ଦରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।